ଶୀର୍ଷ ଛୁଇଁବା ପରେ ରାଜ୍ୟରେ ଖସି ଚାଲିଛି କରୋନା ସଂକ୍ରମଣର ଗ୍ରାଫ। ତଳମୁହାଁ ମହାମାରୀ। ନଜର ପକାନ୍ତୁ ଏ ଗ୍ରାଫ ଉପରେ। ସେପ୍ଟେମ୍ବର 13ରେ ପ୍ରଥମ ଥର ପାଇଁ ରାଜ୍ୟରେ ସଂକ୍ରମଣ 4000 ପାର କରିଥିଲା। ଆଉ ଏହି ସ୍ଥିତିରେ 12 ଦିନ କାଳ ଉପରତଳ ହୋଇ 25 ତାରିଖରେ ସର୍ବାଧିକ 4356କୁ ଛୁଇଁଥିଲା ପଜିଟିଭ୍ ସଂଖ୍ୟା। ହେଲେ ତା ପରଠୁ ଖସି ଖସି 3000 ଆଉ ଏବେ 2000 ଟ୍ରେଣ୍ଡରେ ପହଞ୍ଚିଲାଣି ସଂକ୍ରମଣ। ଆଉ ଇଏ ଆଜିର କେସ୍ 2275। ସଂକ୍ରମଣ ସହ ତାଳ ଦେଇ ସୁସ୍ଥ ହାର ବଢ଼ିବା ସହ ଆକ୍ଟିଭ କେସ୍ ବି କମି ଚାଲିଛି। ହେଲେ ଚିନ୍ତା ବଢ଼ାଇଛି ମୃତ୍ୟୁ ସଂଖ୍ୟା। ବିଶେଷ କରି ଅକ୍ଟୋବର ଆରମ୍ଭରୁ ଏ ସଂଖ୍ୟା 15 ତଳକୁ ଖସିବାର ନାଁ ନେଉନି। କେଉଁଦିନ 16, 17 ତ ପୁଣି କେଉଁଦିନ ଯାଉଛି 18 ଜୀବନ। ଏପରିକି ସରକାରୀ ତଥ୍ୟ କହୁଛି, କରୋନା କବଳରେ ପଡ଼ି ଗଲା 13 ଦିନ ଭିତରେ 215 ଜଣଙ୍କ ମୃତ୍ୟୁ ହେଲାଣି। ଗତକାଲି 18 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଆଜି ବି 17 ଜଣଙ୍କ ଜୀବନ ଯାଇଛି। ଅପରପକ୍ଷେ ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ତଳମୁହାଁ ଥିଲେ ବି ଏବେ ସବୁଠୁ ଅଧିକ ସତର୍କ ରହିବାର ସମୟ। ସାଧାରଣତଃ ଶୀତଦିନେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଟିକେ ଢିଲା ହେଲେ ସ୍ଥିତି ପୁଣି ବିଗିଡ଼ି ଯାଇପାରେ।
100% ତ କେହି କହିପାରିବେନି କ'ଣ ହେବ, କିନ୍ତୁ ସାଧାରଣ ଅନୁମାନ କରାଯାଉଛି ଯେ ଶୀତ ଦିନରେ ସଂକ୍ରମଣ ସଂଖ୍ୟା ବଢ଼ିବାର ଚାନ୍ସ ଅଛି। ତେଣୁ ତାମାନେ ଆମେ ସମସ୍ତେ, ସରକାର, ଲୋକ, ଜନତା, ନାଗରିକ ସମସ୍ତେ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ସଂକ୍ରମଣ ଗ୍ରାଫ ତଳମୁହାଁ ଧରିଥିଲା ବେଳେ ଏପଟେ କୋଭିଡ ପରିଚାଳନାକୁ ନେଇ ଅବ୍ୟବସ୍ଥାର ଅଭିଯୋଗ କିନ୍ତୁ ଥମୁନି। ଏହି ଯେମିତି ଢେଙ୍କାନାଳ ସଦର ବ୍ଲକ ବାରଦା ଗାଁର ପ୍ରଦୀପ୍ତ ବେହେରା। ତାଙ୍କ ଅଭିଯୋଗ, କରୋନାରେ ଆକ୍ରାନ୍ତ ବାପା ଦୁର୍ଯ୍ୟୋଧନ ବେହେରାଙ୍କୁ ଗତ 29 ତାରିଖରେ ସେ ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ତା ପରଠୁ ଆଉ ତାଙ୍କର କିଛି ଖୋଜ ଖବର ନାହିଁ। ଦୁର୍ଯ୍ୟୋଧନଙ୍କୁ କଟକ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା କର୍ତ୍ତୃପକ୍ଷ ଜଣାଇଥିଲେ ବି ସେଠି ବି ତାଙ୍କ ପତ୍ତା ମିଳୁନି। ପୁଅ ପ୍ରଦୀପ୍ତ ଏନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ସହ ସିଡିଏମ୍ଓଙ୍କୁ ବି ଦେଖା କରିଛନ୍ତି, କିନ୍ତୁ ବାପା ମିଳିନାହାନ୍ତି।
ସକାଳେ ତାଙ୍କର ଯେତେବେଳେ ଜିନିଷ ନେବା ପାଇଁ ଆଣି ଦେବା ପାଇଁ ଆଣି ସେଠିକି ଗଲି, ଡକ୍ଟର ସେଠି ମୋତେ କହିଲେ ତୁମ ବାପାଙ୍କୁ ପଠାଇ ଦେଇଛୁ, ଆମେ କଟକ ରେଫର୍ କରିଦେଇଛୁ। ତା ପରଦିନ କଟକ ଯାଇ ଖୋଜିଲୁ, 2 ଦିନ ଖୋଜିଲୁ, ଆଉ ପାଇଲୁନି। ଆଜି ସୁଦ୍ଧା ବି ପାଉନି।
ଆମେ ତାଙ୍କୁ ବର୍ତ୍ତମାନ କହୁଛୁ, ତାଙ୍କ ହାତରେ ଅଛି ରେଫରାଲ୍ ସ୍ଲିପ୍, ସେମାନେ କୋଭିଡ଼ ହସ୍ପିଟାଲକୁ ଯାଆନ୍ତୁ, ଏସ୍ସିବିର କୋଭିଡ଼ ହସ୍ପିଟାଲକୁ। ତା ସହିତ ଆମେ କଟକର ମାନେ ଏସ୍ସିବିର superintendent, AMO medical Covid hospital, collector, ଆମେ ସମସ୍ତଙ୍କୁ ଗୋଟେ ଚିଠି କରୁଛୁ, କପି ସମସ୍ତଙ୍କୁ ଦେଉଛୁ। ସେମାନେ ଆମକୁ ପେସେଣ୍ଟର ହ୍ୱେୟାର ଆବାଉଟ୍ସ ଜଣାଇବେ।
ଏପଟେ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ ଜାଣି କୀଟନାଶକ ପିଇ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁର ବଡ଼ମସିଙ୍ଗା ଗାଁରୁ ଆସିଛି ଏଭଳି ଉଦ୍ବେଗଜନକ ଖବର। କରୋନା ଆକ୍ରାନ୍ତ ବୋଲି ଜାଣି ଯୁବକ ଜଣକ ମାନସିକ ଭାରସାମ୍ୟ ହରାଇ ଗତକାଲି କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ବେଳେ ସେଠାରେ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର।
ସେ କୋଭିଡ଼ ଟେଷ୍ଟ ସକାଳେ ଯାଇଥିଲେ। ଟେଷ୍ଟ କଲାରୁ ତାର ପଜିଟିଭ୍ ବାହାରିଲା। 12ଟା ବେଳେ ପଜିଟିଭ୍ ବାହାରିଲା। ସେ 5ଟାରେ ଆସିକରି ପଏଜନ୍ ପିଇଦେଲା।
ନବରଙ୍ଗପୁରରୁ ନବଘନ ବିଷୋୟୀ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।